ଯେଉଁ ଚାକିରି ଆମେ ବର୍ତ୍ତମାନ ମହିଳା ସଶକ୍ତି ପାଇଁ ବର୍ତ୍ତମାନ କ'ଣ କରାଯାଉଛି? ପ୍ରାୟ ସବୁ ଚାକିରି ଯଦି 100ଟା ବାହାରୁଛି, ତା ଦେହରେ 30ଟା ପୋଷ୍ଟ ରହୁଛି ଝିଅଙ୍କ ପାଇଁ। ମାନେ ଝିଅମାନେ କେମିତି ରୋଜଗାର କରିବେ। ତାହେଲେ ବର୍ତ୍ତମାନ ଝିଅମାନେ, ଆପଣ ମାନେ ଜାଣିଥିବେ, ଯେଉଁ ଝିଅମାନେ ଚାକିରି କରୁଛନ୍ତି ସେ ବାହା ହେଉଛନ୍ତି ଚାକିରିଆ ଝିଅଙ୍କୁ। ସତ ନା ମିଛ?
ଚାକିରିଆ ପୁଅ ବି ଚାକିରିଆ ଝିଅଙ୍କୁ ବାହା ହଉଛନ୍ତି।
କ'ଣ ଭାଇ, କ'ଣ ଭାଇ, ଠିକ୍ କି ନାହିଁ? ଚାକିରି ଯେଉଁ ଝିଅ କରୁଛି, ସେ ବାହା ହେଉନି ଚାକିରିଆ ପୁଅକୁ? ମାନେ ଆପଣ ବିଶ୍ୱାସ କରିବେନି, ମୋର କେତେ ସାଙ୍ଗ ଅଛନ୍ତି ଚାକିରିଆ ଝିଅ। ବର୍ତ୍ତମାନ ମୁଁ ତାଙ୍କୁ କହିଲି, ବର୍ତ୍ତମାନ ତୁମେ କାହିଁ ଚାକିରିଆ ପୁଅଙ୍କୁ ବାହା ହେଉଛ? ନା ତା ସିଏ ପାଉଛନ୍ତି 50,000, ମୁଁ ପାଉଛି 30,000, 80,000 ହେଇଗଲେ ବର୍ତ୍ତମାନ ଆଉ ଏମିତି 10 ବର୍ଷ ପରେ ଆମ ପିଲା ହେଇଯିବ, ବର୍ତ୍ତମାନ ପଢ଼ିଲା ଆସୁ 12-15 ବର୍ଷ ହେଇଯାଇଥିବ। ତାପରେ ଆମେ ତାକୁ ଡକ୍ଟର ପଢ଼ିବୁ, 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ।
ଇଞ୍ଜିନିୟର ପଢ଼େଇବୁ।
ଆଉ ପଢ଼େଇବୁ, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ। ଆଉ ଯଦି ମୁଁ ବାହା ହେବୁ ବର୍ତ୍ତମାନ ସାଧାରଣ ଲୋକକୁ, ଆମ ପୁଅ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଇପାରିବନି କି MBBS ହେଇପାରିବନି। ଚିନ୍ତା କର ବର୍ତ୍ତମାନ ଭାଇମାନେ, ଯେଉଁ ଆମେ ତିଆରି କଲେ କ'ଣ ମହିଳା ସଶକ୍ତିକରଣ ପାଇଁ, କିଛି ମହିଳାମାନେ କେମିତି କାମ ପାଇବେ। ବର୍ତ୍ତମାନ ଆମେ କ'ଣ ଠିକ୍ କରିଥିଲି? ବର୍ତ୍ତମାନ ସେ ତାଙ୍କ ପିଲା MBBS ପଢ଼ିବା ପାଇଁ ବର୍ତ୍ତମାନ ଚାକିରି ଦିଆଯାଇଥିଲା 100ରୁ 30 ଜଣ।
ନା।
ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଏ ସରକାର ଆସିଲେ ସେସବୁ ଝିଅଙ୍କୁ ବାହାର କରିବା।
ବାହାର କରିବା।
କିନ୍ତୁ ଚିନ୍ତା କଲେ ବର୍ତ୍ତମାନ ଭାରତରେ ବର୍ତ୍ତମାନ ଦଶ ଇଏ ଅଠ ଇଏ 27 ଲକ୍ଷ ଝିଅ ଚାକିରି କରୁଛନ୍ତି। ତ 27 ଲକ୍ଷ ଝିଅ ଯଦି 27 ଲକ୍ଷ ପୁଅକୁ ବାହା ହେବେ, 27 ଲକ୍ଷ ପରିବାର ବର୍ତ୍ତମାନ ଚଳିବ ନା ନାହିଁ?
ଚଳିବ, ଚଳିବ।
ତାହେଲେ ବର୍ତ୍ତମାନ ଏ ଯେଉଁ ନବୀନ କି ମୋଦି, ଇଏ କ'ଣ ଏ ବିଷୟରେ ଚିନ୍ତା କରୁଛନ୍ତି?
କିଛି ନାହିଁ।
ଚିନ୍ତା ନାହିଁ ନା। ଆଙ୍କ ଘରେ 17 ଜଣ। ନବୀନ ପଟ୍ଟନାୟକର ଘରେ କି ଗରିବ ଅଛି? ମୋଦିଙ୍କ ଘରେ କିଏ ଗରିବ ଅଛି? ବର୍ତ୍ତମାନ ଭାରତର ବିଧାୟକ ଦେଖିବେ, ବର୍ତ୍ତମାନ ରଙ୍ଗନାଥ ମିଶ୍ର ଜଷ୍ଟିସ୍ ଥିଲେ, ତାଙ୍କ ପୁତୁରା ଦୀପକ ମିଶ୍ର ବର୍ତ୍ତମାନ ଜଷ୍ଟିସ୍, ତାଙ୍କର ଆଉ ଗୋଟେ ପୁତୁରା ଲୋକନାଥ ମିଶ୍ର ବର୍ତ୍ତମାନ ସେ ଜଷ୍ଟିସ୍, ଆଉ ଜଣେ ବର୍ତ୍ତମାନ ପିନାକୀ ମିଶ୍ର, ସିଏ ବର୍ତ୍ତମାନ MP, ସିଏ ବର୍ତ୍ତମାନ ଆମର ମାନେ ଦିଲ୍ଲୀ ହାଇକୋର୍ଟର ସବୁଠୁ ଅଧିକ ପଇସା କମାଉଛନ୍ତି। ତାପରେ ବର୍ତ୍ତମାନ ଆପଣ ଦେଖିଲେ ବର୍ତ୍ତମାନ କପିଲ ସିବଲ, ତା ପୁଅ ବର୍ତ୍ତମାନ MP, Arun Jaitley, ତା ପୁଅ ବର୍ତ୍ତମାନ MP, Amit Shah ପୁଅ ଗୋଟେ ବିଜନେସମ୍ୟାନ୍। ଚିନ୍ତା କରନ୍ତୁ ବର୍ତ୍ତମାନ ଇଏ ଯଦି କିଛି ଏସ୍ ସି ଜମିରି ଓଡ଼ିଶାର ଗଭର୍ଣ୍ଣର, ସିଏ କ'ଣ ବର୍ତ୍ତମାନ 5 ଥର ହେଲେ ନାଗାଲାଣ୍ଡ ଗଭର୍ଣ୍ଣର, ମାନେ ମୁଖ୍ୟମନ୍ତ୍ରୀ ହେଲେ, 40,000 କୋଟି ଟଙ୍କା ଗ୍ୟାମ୍ବଲିଂ ସ୍କାମ୍ କଲେ, ପୁଣି ବର୍ତ୍ତମାନ 3 ଥର ଗଭର୍ଣ୍ଣର ହେଲେଣି। ଚିନ୍ତା କଲେ ଇଏ ମାନେ କେତେ ଥର ଦରମା, କେତେ କେତେ ପେନସନ୍ ପାଇବେଣି, କେତେ ମାନେ ଟଙ୍କା ଖାଇଲେଣି, ମାନେ କିଛି କାମ କରୁଛନ୍ତି ଏମାନେ କ'ଣ?
କିଛି ନାହିଁ, ବସିକି ହୁଅନ୍ତି।
ତେଣୁ ନାଇଁ, ଯଦି ଧର କାମ କଥା ଛାଡ଼ିଦିଅ, ବର୍ତ୍ତମାନ ଯଦି ଆଉ ଗୋଟେ ଲୋକ ଏତିକି ମାନେ ସିଏ 10 ଥର ହେଲେଣି, ପାଣୁଆ ପ୍ରଣବ ମୁଖାର୍ଜୀ ଓର ପାଣୁଆ ଯେଉଁ, ତେଣୁ ବର୍ତ୍ତମାନ ସିଏ କ'ଣ ମାନେ 5 ଥର ରାଜ୍ୟସଭା MP ହେଲେ। ବର୍ତ୍ତମାନ ଆପଣ ଶୁଣିଥିବେ 2004ରୁ 2012 ପର୍ଯ୍ୟନ୍ତ ବର୍ତ୍ତମାନ ଇଏ ଫାଇନାନ୍ସ ମିନିଷ୍ଟର ହେଲେ, ପୁଣି ଡିଫେନ୍ସ ମିନିଷ୍ଟର ହେଲେ, ତାପରେ ପୁଣି 5 ବର୍ଷ ରାଷ୍ଟ୍ରପତି ହେଲେ। ଚିନ୍ତା କର ଲୋକ କେତେ ରାଷ୍ଟ୍ରପତି ହେଲେ ପରେ ଜାଣିଥିବେ, ସେ ଲୋକ ମଲା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେବ ସବୁ ଦେବ କିଏ? ସରକାର। ରାଷ୍ଟ୍ରପତି ଜୀବନ ସାରା ଯେତେ ହଜାର କୋଟି ଟଙ୍କା ଋଣ କରିଥିବେ, ତାକୁ ଦେବ କିଏ? ସରକାର। ମାନେ ଆମେ ଦେବା, ମାନେ କାରଣ ସେ ହେଉଛି ଚଇନି ମହାପାତ୍ର ମୁଣ୍ଡି। ଚିନ୍ତା କରନ୍ତୁ ବର୍ତ୍ତମାନ ଗୋଟେ ଲୋକ ଏତେ ବର୍ଷ ରହେ, ଗୋଟେ ପ୍ରଣବ ମୁଖାର୍ଜୀ ରହିଲା ଏତେ ବର୍ଷ, ବର୍ତ୍ତମାନ ଭାରତର ଡଲାର କ'ଣ ବଢ଼ିଗଲା? ଭାଇ ମାନେ ଆପଣମାନଙ୍କୁ ଟିକେ ନା ଗୋଟେ ଇଏ ଲାଗୁଥିବ ଯେ ରାଷ୍ଟ୍ରପତି ଗୋଟେ ଏମିତି କହୁଛି। ଆଜ୍ଞା, ପେଟ ପଡ଼ିଗଲେ କ'ଣ କହିବୁ?
କଣ କହିବୁ?
ଆଜ୍ଞା, ପେଟ ପଡ଼ିଗଲେ ବର୍ତ୍ତମାନ ବାପ ପୁଅକୁ ମାରୁଛି।
ରାଷ୍ଟ୍ରପତି ଖାଇବାକୁ ଦଉଛି ଆସିକି?
ରାଷ୍ଟ୍ରପତି କ'ଣ ଖାଇବାକୁ ଦଉଛି? ଆଉ ତାପରେ ନା, ରାଷ୍ଟ୍ରପତି କ'ଣ ଆମେ ବାଛିଛି ତାକୁ? ସୋନିଆ ଗାଁ ବାଛିଛି। ବର୍ତ୍ତମାନ ଯେଉଁ ଫକିରୁଦ୍ଦିନ ଅଲି ଯେଉଁ ରାଷ୍ଟ୍ରପତି ଥିଲେ, ଏମର୍ଜେନ୍ସି ରାତି 12ଟାରେ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ କହିଲା, ଏ ଉଠ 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 କହିକିରି ବର୍ତ୍ତମାନ ଉଠେଇକି ତାଙ୍କୁ ଦସ୍ତଖତ ମାରିଦେଲା। କାହିଁକି? କାରଣ ଫକିରୁଦ୍ଦିନ ଅଲି ତାଙ୍କର ରୁଟି ସେକୁଥିଲା, ତାଙ୍କର ଚାକର ରହିକିରି ନେହେରୁକୁ ଖାଇବାକୁ ଦେଉଥିଲା। ତେଣୁ ନେହେରୁ ଦେଖିଲା ବର୍ତ୍ତମାନ ମୋ ଚାକରକୁ ସେ ରାଷ୍ଟ୍ରପତି କଲେ ମୋ କଥା ମାନିବ? ତାଙ୍କ ଘରେ ରୁଟି ସେକୁଥିଲେ ଆଜ୍ଞା ଫକିରୁଦ୍ଦିନ ଆମ ରାଷ୍ଟ୍ରପତି, ତାଙ୍କର ଅଇଁଠା ବାସନ ମାଜୁଥିଲେ, ସେ ରାଷ୍ଟ୍ରପତି ହେଲେ। କାରଣ ସେ ରାଷ୍ଟ୍ରପତି ଆପଣଙ୍କୁ ମୋତେ କରିବେନି, ମୋତେ କଲେ ତାଙ୍କର ଚୋପା ଛଡ଼େଇ ଦେବି। ବୁଝିପାରୁଛନ୍ତି ତ? ଚିନ୍ତା କରନ୍ତୁ ଆମେ କ'ଣ ସେ ରାଷ୍ଟ୍ରପତି ଆମର ଏଇଭଳିଆ ଲୋକ ହେଉଛନ୍ତି, ତାଙ୍କର ପାଳତୁ କୁତ୍ତା କୁକୁର। ବର୍ତ୍ତମାନ କୋବିନ୍ଦ ଦେଖୁଛନ୍ତି, କିଛି ଜାଣୁଛନ୍ତି? କୋବିନ୍ଦ କେଉଁଠି ଗୋଟେ MLA ଥିଲେ?
ନା।
କେଉଁଠି ଗୋଟେ ବର୍ତ୍ତମାନ ୱାର୍ଡ଼ ମେମ୍ବର ଥିଲେ?
ଡାଇରେକ୍ଟ ରାଷ୍ଟ୍ରପତି।
କେଉଁଠି କେଉଁଦିନ ଆନ୍ନା ହଜାରେ ସାଥିରେ ବସିକି ରାସ୍ତାରେ ଉପାସ ରହିଥିଲେ?
ନାଇଁ, କୋଉଦିନ ବି ତାଙ୍କୁ ଆମେ ଦେଖିନୁ କୋଉଠି ରାମନାଥ କୋବିନ୍ଦ।
ମାନେ ରାଷ୍ଟ୍ରପତି ଡାଇରେକ୍ଟ ରାଷ୍ଟ୍ରପତି, ତାକୁ ବର୍ତ୍ତମାନ 2000 3000 ପୋଲିସ ଜଗୁଛନ୍ତି।
ଡାଇରେକ୍ଟ ରାଷ୍ଟ୍ରପତି।
ଚିନ୍ତା କରନ୍ତୁ, ଆମକୁ ରାଷ୍ଟ୍ରପତି ଗୋଟେ ଏମିତି କଥା କହୁଛି। ଆଜ୍ଞା, ରାଷ୍ଟ୍ରପତି ଯୋଗୁଁ ବା 2 ଥର ଯୁଦ୍ଧ ହେଲା। ରାଷ୍ଟ୍ରପତି ଯୋଗୁଁ ଫକିରୁଦ୍ଦିନ ଅଲି ବୋଲି ଆମର ବର୍ତ୍ତମାନ ଏମର୍ଜେନ୍ସି ଲଗେଇଦେଲା ସେ ସଞ୍ଜୟ ଖାଁ। ଆମେ କେମିତି ଭଲ ପାଇବୁ କି? ଆମର ବର୍ତ୍ତମାନ ମୋର ଗୋଟେ ପିସ୍ ମାନେ ଇଏ ପିଇସାଙ୍କର ଭାଇ ହେବେ, ତାଙ୍କୁ ବା ଅଣ୍ଡକୋଷ ଅପରେସନ୍ କରିଥିଲା ସଞ୍ଜୟ ଖାଁ, ଛୁଆ ଜନ୍ମ କରିପାରିଲେନି ସିଏ, ମାନେ ବାହା ହେଇପାରିଲେନି। ମାନେ 1 କୋଟି ଲୋକଙ୍କୁ ବର୍ତ୍ତମାନ ସଞ୍ଜୟ ଖାଁ ବୁଲି ବୁଲିକିରି ସବୁ ବର୍ତ୍ତମାନ ଶୁକ୍ରାଣୁ ମାନେ ତଳ ହାଇଡ୍ରୋ ସବୁ ଅପରେସନ୍ କଲା। କ'ଣ ବର୍ତ୍ତମାନ ରାଷ୍ଟ୍ରପତି ଏଇ କାମ କରିବେ? ସଞ୍ଜୟ ଖାଁ, ତୁ ଯା ସବୁ ଲୋକଙ୍କର ବର୍ତ୍ତମାନ ଛୁଆ ପିଲା ଅପରେସନ୍ କରିବୁ। ଚିନ୍ତା କରନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥା। ତେଣୁ ବର୍ତ୍ତମାନ କ'ଣ କରାଯିବ? ଆମେ ସରକାର ଆସିଲେ ବର୍ତ୍ତମାନ ଏଇ ଯେଉଁ ଚାକିରି କରୁଛନ୍ତି ଯେଉଁମାନେ, ପୁଣି ବାହା ହେଉଛନ୍ତି ସରକାର ଚାକିରିଆଙ୍କୁ, ତାଙ୍କୁ ବାହାର କରିବା ନିହାତି ଆବଶ୍ୟକ। ଗଲା। ଆଉ ଗୋଟେ କଥା, ଆମ ମା ଭଉଣୀମାନେ ଚିନ୍ତା କଲ, ତମ ମା, ଆମ ମା, ଆମେ ଦେଖିଥିବା କି ଆମ ଭଉଣୀମାନେ ଯେଉଁ ଆମ ପଡ଼ିଶା ଘର ଝିଅମାନେ ଯେତେବେଳେ ସ୍ତ୍ରୀ ଲୋକମାନେ ଜନ୍ମ କରୁଛନ୍ତି, ମାନେ ଜନ୍ମ କଲା ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି ନା ନାହିଁ?
ହୁଁ, କରୁଛନ୍ତି।
ବର୍ତ୍ତମାନ ସରକାର ଚାକିରିଆଙ୍କୁ 7 ମାସ ଛୁଟି ମିଳିବ, ପୁଣି 7 ମାସ ଦରମା ମିଳିବ, ସେ ଛୁଆ ଜନ୍ମ କରିବାକୁ ଛୁଟି ରହିବେ।
ପୁଣି ବେଡ୍ ରେଷ୍ଟ।
ବେଡ୍ ଚିନ୍ତା କରିପାରୁଛନ୍ତି ତ? ତାହେଲେ ଏଇ ଗରିବ ଦେଶର ଲୋକ।
ଅଙ୍ଗରୁ ସବୁ ନେଇକି
ଆମେ ବର୍ତ୍ତମାନ ସେଇ ଯେଉଁ ବର୍ତ୍ତମାନ ସରକାରୀ ଚାକିରି ତ ଆଗୁଆ କରୁନଥିଲେ ଝିଅମାନେ, ଏବେ କରୁଛନ୍ତି। ତାଙ୍କ ମାଆ ମାନେ କ'ଣ ବର୍ତ୍ତମାନ 7 ମାସ ରେଷ୍ଟ ନେଇକିରି ତାଙ୍କ ଶାଶୁଘର 7 ମାସ ରେଷ୍ଟ ଦେଉଥିଲେ, 7 ମାସ ବର୍ତ୍ତମାନ ଦରମା ଦେଇକିରି ବର୍ତ୍ତମାନ ତାଙ୍କୁ ଛୁଆ ଜନ୍ମ କରିଥିଲେ ସିଏ? ଭାଇ, କେତେ କଷ୍ଟରେ ମାନେ ଏମିତିକି ଆମର ମହିଳାମାନେ ଜନ୍ମ କାମ କରୁ କରୁ ଜନ୍ମ କରିଦେଉଛନ୍ତି, ମାନେ କେତେ କଷ୍ଟରେ ଆଜ୍ଞା। ତେଣୁ ବର୍ତ୍ତମାନ କିନ୍ତୁ କଷ୍ଟରେ ଜନ୍ମ କଲେ ମଧ୍ୟ, କଷ୍ଟରେ କାମ କରିକିରି ଜନ୍ମ କଲେ ମଧ୍ୟ ଭଲ, ଦେହ ପାଇଁ ଭଲ। ବର୍ତ୍ତମାନ ସିଜରିଂ ଅପରେସନ୍ ହେବନି। ବର୍ତ୍ତମାନ ଆମେ ଆଙ୍କୁ ଚାକିରି ଦେଲି, ପଇସା ଦେଲି, ପୁଣି ଏମାନେ ବର୍ତ୍ତମାନ ବାହା ହେବେ ଚାକିରିଆଙ୍କୁ, ପ୍ଲସ୍ 7 ମାସ ଦରମା ପାଇବେ। କ'ଣ ସତ କଥା? ଠିକ୍ କଥା?
ଠିକ ଠିକ।
ବନ୍ଦ ହେବା ଦରକାର କି ନାହିଁ ବର୍ତ୍ତମାନ?
ବନ୍ଦ।
ତେଣୁ ଏ ନବୀନା କ'ଣ ବନ୍ଦ କରିପାରିବ? କାରଣ ଏ କିଛି ଜାଣେନି ଭଦ୍ର ମାନେ। ପୁଣି କାଲି ବର୍ତ୍ତମାନ ପୁଣି ନମ୍ବର 1 ପ୍ରଧାନମନ୍ତ୍ରୀ ହେଇଗଲେ। କାଲି କ'ଣ କହିଲେ ପୁରା ମାନେ ସେ ଆଦର୍ଶ, ଆଦର୍ଶ। ଆଜ୍ଞା, କେଉଁ ଆଦର୍ଶ ଇଏ? ତମେ ଭାଇ ଆଦର୍ଶ ତାଙ୍କୁ କହିଛ? ଭାଇ, ତମେ ତାଙ୍କୁ ଆଦର୍ଶ ଜାଣିଛ? ଭାଇ, କିଛି ଜାଣିନି। ଆମେ କୋଉଦିନ ପେପର ପାଇଲି ଆଉଟଲୁକ୍ ନମ୍ବର 1। ଆରେ ଭାଇ,
ନିଜେ ନିଜେ ଆଦର୍ଶ ନିଜେ ନିଜେ ସବୁ କରିଦଉଛନ୍ତି।
ମାନେ ପଇସା ଯେମିତି ବର୍ତ୍ତମାନ ଇଏ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ନିଜକୁ ନିଜେ କହିଦେଲା, ମାନେ ଘୋଷଣା କରିଦେଲା ମୁଁ ମହାତ୍ମା ଗାନ୍ଧୀ। ଆରେ ଭାଇ, କହିଲା କିଏ? ନିଜେ ନିଜେ କହିଲା ଜାତିର ପିତା। ଭାଇ, ତମେ ଜାତିର ପିତା କହିଛ? ବହିରେ ଲେଖା ହେଇଛି, ପଢ଼ିଛି ଆମେ। ଆରେ ବହିରେ ବାଦ ଲେଖିଦେଲେ କ'ଣ ଅଛି? ବର୍ତ୍ତମାନ ନିଜ ମାନେ ତମେ ଶୁଣିଲ କି ନାହିଁ, ଗୋଟେ ଦିନ ଆଉଟଲୁକ୍ରେ ବାହାରିଲା ନମ୍ବର 1 ମୁଖ୍ୟମନ୍ତ୍ରୀ। କ'ଣ ଭାଇ, ଆମେ ଗୋଟେ ଦିନ ଶୁଣିଲେନି ଆଉଟଲୁକ୍ରେ ବାହାରିଲା ନମ୍ବର ମୁଖ୍ୟମନ୍ତ୍ରୀ? ଆରେ ଆଉଟଲୁକ୍ କ'ଣ ଭାଇ? ଆଉଟଲୁକ୍ ଦେଖିଛ? ସେ ପତ୍ରିକା ଦେଖିଛ? ସମ୍ବାଦ ଆମେ ଜାଣିନି ଆଜ୍ଞା। ଆମେ ଓଡ଼ିଶା ଲୋକ ତାଙ୍କୁ କହିଛି ନମ୍ବର ମୁଖ୍ୟମନ୍ତ୍ରୀ। ତାପରେ ବର୍ତ୍ତମାନ କାଲି କ'ଣ ବର୍ତ୍ତମାନ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆରେ କେଉଁ ଆଦର୍ଶ? ଆରେ ଆଦର୍ଶ କ'ଣ? ଆମ ଝିଅ କାଲି ବଳାତ୍କାର ହେଇଛି, ଆଦର୍ଶ କ'ଣ ଇଏ? ଆଦର୍ଶ ଆମେ ବଳାତ୍କାର ଆଦର୍ଶ ମୁଖ୍ୟମନ୍ତ୍ରୀ ନା କ'ଣ? ତେଣୁ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ନିଶ୍ଚିତ ପରିବର୍ତ୍ତନ କରିବା, ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବା। ଜୟ ଜଗନ୍ନାଥ।